ଦଶହରା ବଜାରରେ ବେଲଗାମ ହେଉଛି ପରିବା ଦର, ଯାହାକୁ ନେଇ ଏବେ ଚିନ୍ତିତ ଖାଉଟି। ଆଉ ଯେଉଁମାନେ ସାଧାରଣ ଭାବରେ ଗରିବ ଗୁରୁବା ଲୋକ ଅଛନ୍ତି, ସେମାନେ ପରିବା କିଣିବା ସେମାନଙ୍କ ପାଇଁ ସାତ ସପନ ପାଲଟୁଛି। ବର୍ତ୍ତମାନ ଯିଏ 500 ପରିବା ନେବା କଥା, ସିଏ 100 200 ଗ୍ରାମରେ କାମ ଚଳାଉଛନ୍ତି। ସାର୍, ମୁଁ ଟିକେ ପ୍ରତିକ୍ରିୟା ନେବି। ବର୍ତ୍ତମାନ ମାର୍କେଟରେ ଆପଣ ଅଛନ୍ତି 1 ନମ୍ବର ହାଟରେ, ବର୍ତ୍ତମାନ ପରିବା ଦର କେମିତି ରହିଛି? ଆପଣ କେତେ ଆଗରୁ କିଣୁଥିଲେ, ଆପଣ ଏବେ କେମିତି କିଣୁଛନ୍ତି ପରିବା?
40-50 ଟଙ୍କାରେ ମିଳୁଥିଲା, ଏବେ ସବୁ 100 ଉପରେ। ମାନେ ଟମାଟୋ 70, ଆଉ ବନ୍ଧା 50, ଆଉ ଆମର ପୋଟଳ 70, ଆଉ ଭଣ୍ଡା ବି 20 ଟଙ୍କାରେ ମିଳୁଥିଲା, ଏବେ 50 ଟଙ୍କା। କଦଳୀ ଗୋଟାକୁ 20 ଟଙ୍କା। ତେଣୁ ବର୍ତ୍ତମାନ ଯେଉଁ ଆଉ ଖାଇ ହେବନି କିଛି, ମାନେ ଏତେ ଦାମ, କିଣିବା ବି ମୁସ୍କିଲ ହେଇପଡ଼ୁଛି।
ସାର୍, ଦଶହରା ବଜାରରେ ବର୍ତ୍ତମାନ ଆପଣମାନେ ସମସ୍ତେ ପରିବାରକୁ ବନ୍ଧୁବାନ୍ଧବ ଆସନ୍ତି, ଏଇ ସମୟରେ ବେଶୀ ସାଧାର ଆଇଟମ୍ ହୁଏ, ସେ ସମୟରେ କେମିତି ଆପଣ ମ୍ୟାନେଜ୍ କରୁଛନ୍ତି?
ନାଇଁ, ଆକ୍ଚୁଆଲି ଆମେ ବହୁତ ଦୂରରେ ରହୁ ରସୁଲଗଡ଼ରେ। ଆମେ ସେ ଲୋକାଲ୍ ମାର୍କେଟରୁ କରୁଥିଲୁ। ଏଠିକି ଆସିଲୁ, ଭାବିଲୁ ଏକ ନମ୍ବର ମାର୍କେଟରେ ଟିକେ ଶସ୍ତା ଥିବ, କିନ୍ତୁ ଏଠି ଦେଖିଲା ବେଳକୁ ବି ସେଇ ବହୁତ ଦାମ ଅଛି, ସବୁଗୁଡ଼ାକ ବେଶୀ ଦାମ ଅଛି। ତେଣୁ ଆମ ବଜେଟକୁ କାଟିବାକୁ ପଡ଼ୁଛି। ସାଡ଼େ ବଜେଟ୍ କାଟିବାକୁ ପଡ଼ୁଛି।
ଆଚ୍ଛା, ବଜେଟ୍ କାଟିବାକୁ ପଡ଼ୁଛି ଯେ ବର୍ତ୍ତମାନ ଏହା ଗୋଟେ
ଯେଉଁଗୁଡ଼ାକ ଆମେ 1 କିଲୋ ନେଉଥିଲୁ, ବର୍ତ୍ତମାନ ହାଫ୍ କିଲୋ ନେବା ପାଇଁ ବାଧ୍ୟ ହେଉଛୁ, ବାଧ୍ୟ ହେଉଛୁ।
ହାଫ୍ କିଲୋ ନେବା ପାଇଁ ବାଧ୍ୟ। ସାର୍, ଆପଣ ବର୍ତ୍ତମାନ ପରିବା ମାର୍କେଟରେ ଅଛନ୍ତି, ସାର୍ କେମିତି କ'ଣ ଦେଖୁଛନ୍ତି ରେଟ୍ ସାର୍?
ମୁଁ ଦେଖୁଛି ତ ପରିବା ରେଟ୍ ବହୁତ ବେଶୀ ହେଇଯାଉଛି। ତେଣୁ ଆମେ ପରିବା ଖର୍ଚ୍ଚଟା କମଉଛୁ। ଆଉ ଧର ଟମାଟୋ 1 କେଜି ନେଉଥିଲୁ, ବର୍ତ୍ତମାନ ଅଧା କେଜି ନେଉଛୁ। କାଙ୍କଣ 250ରେ ଚଲାଉଛୁ, ଏମିତି ଚଲାଉଛୁ ଆଉ ହେଲା।
ସାର୍, ବର୍ତ୍ତମାନ ଆମର ଓଡ଼ିଶାକୁ ଯେଉଁଭଳି ଭାବରେ ପରିବା ମାନେ ଇମ୍ପୋର୍ଟ ଆମେ କରୁଛେ, ଏଠି ଯଦି ପ୍ରଡକ୍ସନଟାକୁ ସରକାର ଧ୍ୟାନ ଦିଅନ୍ତେ ବା ପ୍ରଡକ୍ସନ ଅଧିକ ହୁଅନ୍ତା, ଆମେ କ'ଣ କଣ୍ଟ୍ରୋଲ ଭିତରେ ପରିବା ରେଟ୍ ପାଆନ୍ତେନି?
ହଁ, ପରିବା ଯଦି ସମସ୍ତେ ଚାଷ କରନ୍ତେ, ତାହେଲେ ଆମେ ସେଲ୍ଫ ସଫିସିଏଣ୍ଟ ହୁଅନ୍ତେ, ପରିବାଟା ଆମର ହୁଅନ୍ତା, ପରିବା ଆମେ ପାଖ ଆଖରେ ବିକ୍ରି କରନ୍ତେ ଆଉ ପରିବା ରେଟ୍ ବି କମିଯାଆନ୍ତା। ଆମେ ଯଦି ନିଜେ ପ୍ରଡ଼କ୍ସନ୍ କରିବା, ତ ନିଶ୍ଚୟ ରେଟ୍ଟା କମିବ। ଆମେ ଇମ୍ପୋର୍ଟ କଲେ ତାର ତ ରେଟ୍ ବଢ଼ିବ। ତେଣୁ ଯେତେ ଗଭର୍ଣ୍ଣମେଣ୍ଟର ଇଏ କରିବା କଥା, ଦୃଷ୍ଟି ଦେବା କଥା ଯେ ନିଜେ ପ୍ରଡ଼କ୍ସନ୍ ଯେମିତି ମ୍ୟାକ୍ସିମମ୍ ହେବ,
ହଁ,
ମେନ୍ ତ ସପ୍ଲାଇ ଚେନ୍ଟା ଆମର ନାହିଁ।
ସପ୍ଲାଏ ଚେନ୍ଟା ନାହିଁ।
ଯେ ଆପଣ ସାର୍ କ'ଣ କହିବେ, ବର୍ତ୍ତମାନ ଆମକୁ ଓଡ଼ିଶାକୁ ଯେଉଁଭଳି ଭାବରେ ପରିବା ଆମେ ବାହାରୁ ଆଣୁଛେ, ଅଧିକ ଦରରେ ଆଣୁଛେ, ଅଧିକ ଦରରେ ବିକ୍ରି କରୁଛେ, ତାକୁ ନେଇ କ'ଣ କହିବେ?
ମୁଁ ଏଇଆ କହିବି କି ଆମର ଯେଉଁ ଓଡ଼ିଶା ମାର୍କେଟରେ ସପ୍ଲାଇ ଚେନ୍ଟା କମ୍ ଅଛି, ଆଉ ପରିବା ଯେଉଁଟା ଗାଁ ଗହଳିରୁ ଯେଉଁଗୁଡ଼ା ଆସୁଛି, ସେମାନଙ୍କୁ କିଛି ସବସିଡ଼ି ମିଳୁନି। ଯେଉଁ ଚାଷୀମାନଙ୍କୁ ମାନେ ଯେମିତି ମିଳିବା କଥା, ହଁ, ପ୍ରୋତ୍ସାହନ ହଉ କି ତାଙ୍କୁ ଯେଉଁ ସବସିଡ଼ି ମିଳେ, ଯେମିତି ମାନେ ୟୁରିଆ ଫୁରିଆ ହେଇଗଲା, ସେଗୁଡ଼ା ଯେଉଁ ସାର ଅଛି ତା'ର ରେଟ୍ଟା ବହୁତ ଅଧିକ ହେଇଯାଇଛି ଏବେ।
ପ୍ରୋତ୍ସାହନ ମିଳୁନି, ପ୍ରୋତ୍ସାହନ ମିଳୁନି।
ସେଇଟା କମ୍ କମ୍ ଥିଲେ ସେମାନେ କ'ଣ ଜିନିଷଟା କ'ଣ କମ୍ ରେଟ୍ରେ କିଣିଲେ ସେମାନେ ବି କମ୍ ରେଟ୍ରେ ବିକିବେ। ତାଙ୍କୁ ଯଦି ବେଶୀରେ ମିଳୁଛି, ସିଏ କ'ଣ କରିବେ? ସିଏ ବି ବେଶୀ ରେଟ୍ରେ ବିକୁଛନ୍ତି ଆମକୁ, ଏଠି ବିକୁଛନ୍ତି। ଆଉ କ'ଣ, ଏଠି ବିକିଲେ ଆମର ବି ରେଟ୍ ହାଇ ହେଇଯାଉଛି। ତାପରେ ଆମର ସପ୍ଲାଇ ଚେନ୍ ନାହିଁ। ଯେଉଁଗୁଡ଼ା ବାହାରୁ ଯେଉଁଟା ଆସୁଛି କମ୍ ରେଟ୍ରେ ଆସିପାରନ୍ତା, ସେସବୁ ଏବେ ବହୁତ ହାଇ, ମାନେ ଏତେ ହାଇ ରେଟ୍ ହେଇଛି, ମାନେ କହିବାକୁ ନାହିଁ।
ବହୁତ ହାଇ। ଆପଣ 1 ନମ୍ବର ମାର୍କେଟରେ ପରିବା କିଣୁଛନ୍ତି, କ'ଣ ରେଟ୍ ରହିଛି?
ଆଜ୍ଞା।
ଆଳୁ, ପିଆଜ, ଟମାଟୋ ଉପରେ କ'ଣ ରେଟ୍ ରହିଛି?
ରେଟ୍ ତ ପୁରା ଚଢ଼ା ରେଟ୍ ଅଛି, କ'ଣ କିଣିବୁ?
ଆକାଶ ଛୁଆଁ ପୁରା।
ଆକାଶ ଛୁଆଁ, କିଣିବୁ।
ସେ ଦଶହରା ମାର୍କେଟରେ ଆପଣ ସମସ୍ତଙ୍କ ପରିବାରରୁ ବନ୍ଧୁବାନ୍ଧବ ଆସିଥାନ୍ତି, ଅଧିକ ପରିବା କିଣା ହୁଏ, ଏଇ ଜାଗାରେ କେତେ ଜୋର ପ୍ରଭାବ ପଡ଼ୁଛି ଖାଉଟିଙ୍କ ଉପରେ?
ଯୋଉଟା କିଣା ହେଉଥିଲା କିଲୋ 2 କିଲୋ, ସେଇଟା ଅଧ କିଲୋ 250 ଏମିତି କରିକି ନେଉଛୁ। ଯାହା ତ ଖାଇବାକୁ ପଡ଼ୁଛି ନା, ଯେତେ ରେଟ୍ ହେଲେ ଖାଇବାକୁ ତ ପଡ଼ୁଛି ନା, ଆଉ କେମିତି କହୁ।
ଆଳୁ, ପିଆଜ, ଟମାଟୋ ମୁଖ୍ୟ ଲୋକଙ୍କର ତ।
ଆଜ୍ଞା,
ବର୍ତ୍ତମାନ ସାର୍ କେମିତି ଦର ରହିଛି ମାର୍କେଟରେ?
ମାର୍କେଟରେ ରସୁଣ ବର୍ତ୍ତମାନ ଯଦି ଆପଣ ହୋଲସେଲରେ ଆଣିବେ 300 ଟଙ୍କା ପର କେଜି, ଆଉ ଅଦା ଅଛି 160 ଟଙ୍କା ପୁରୁଣା ଅଦାଟା। ପୁରା ଯେତେବେଳେ ଆପଣ ନେଉଛନ୍ତି ରିଟେଲ ତାକୁ ଟିକେ କଷ୍ଟଲି ଅଧିକ ଅଧିକ ବଢ଼ିଯାଉଛି, ଖୁଚୁରା ଟିକେ ଅଧିକ ଆସୁଛି, ବଟ୍ ପରିବା ଟିକେ ରେଟ୍ ବଢ଼ିଯାଇଛି ମାର୍କେଟରେ।
ଖୁଚୁରାରେ
ଆଉ ଆଳୁ କଥାଟା କହିଲେ, ଆଳୁ ତ ଏଇଟା ଏବେ ପ୍ରଡ଼କ୍ସନ୍ ଟାଇମ୍ ଆହୁରି ଆସିଗଲାଣି, ମାସେ ପରେ ଆଳୁଟା ଠିକ୍ଠାକ୍ ଆସିଯିବ, କିନ୍ତୁ ଚାଲିଛି ମାର୍କେଟ।
ବର୍ତ୍ତମାନ କେତେ ରେଟ୍ ଅଛି ଆଳୁ?
ଏବେ 100 ଟଙ୍କାରେ 3 କେଜି ଦେଉଛନ୍ତି। ଆଉ କେଉଁଠି ଟିକେ ଭଲ ଆଳୁ ହେଲେ ଆଉ 2 ଟଙ୍କା 35 ଟଙ୍କା କେଜି ବି ମିଳୁଛି।
ଆଚ୍ଛା,
60 ଟଙ୍କା 65 ଟଙ୍କା ମେନ୍ ହେଲା ପିଆଜଟା 60 62 ଟଙ୍କା ହେଇଯାଇଛି, ସେଇଟା ହେଲା କଥା।
ପିଆଜ ବର୍ତ୍ତମାନ ଲଗାମ ଭିତରେ ରହୁନି।
ରହିବ ନାହିଁ, କାରଣ ବର୍ତ୍ତମାନ ପ୍ରଡ଼କ୍ସନ୍ଟା ପଚି ଭଲ ପିଆଜ ଆସୁନି, ଯାହା ଆସୁଛି ରେଟ୍ ଆସୁଛି। ମନେକର ଜୟ ପିଆଜ ଆପଣ କିଣିଲେ, କିଣା ଆପଣଙ୍କୁ ପଡ଼ିଯାଉଛି ହୋଲସେଲ୍ ବସ୍ତାରେ କିଣିଲେ 55 ଟଙ୍କା 60 ଟଙ୍କା, ସେଲିଂ କେତେ ଆସିବ? ଜୟ କମ୍ପାନୀ ଯେଉଁଟା ଭଲ କ୍ୱାଲିଟି ପିଆଜ ରେଟ୍ ରହୁଛି, ଚାଲିବ ମାର୍କେଟ ତ ରହିଛନ୍ତି।
ଏ ସବୁ ନାସିକରୁ ଆସୁଛି।
ହଁ, ପିଆଜଟା ରାଶି କଥା ମୁଁ କହିବି, ରସୁଣ ତ ବିଭିନ୍ନ ଏରିଆ ଆସୁଛି, ଅଦା ଏବେ ବି ଆମ ଲୋକାଲ୍ ଅଦା ଆସିଲାଣି। ଆଜି ଲୋକାଲ୍ ଅଦା ବି ମାର୍କେଟରେ ମୁଁ ଦେଖୁଥିଲି, I think Koraput ଅଦା 80 ଟଙ୍କା ପର କେଜି ବିକୁଛନ୍ତି, ବଟ୍ ଏଇ ଯେଉଁ ଅଦାଟା ବିକୁଛି 160 ଟଙ୍କା।
ଯେ ବର୍ତ୍ତମାନ ଟମାଟୋ ସାର୍ କେତେ ରେଟ୍ ଅଛି?
ଟମାଟୋ ହେଲା 2 ସପ୍ତାହ ହେଲା ରେଟ୍ ବଢ଼ିଯାଇଛି, ଆଶା ବଢ଼ିଯାଇଛି।
100 rupees, 110। ବାଇଗଣ ରେଟ୍ ବି 2 15 10 ଦିନ ହେଲାଣି ବଢ଼ିଯାଇଛି ରେଟ୍।
ବାଇଗଣ କେତେ ରହିଛି?
ବାଇଗଣ ତ କାଲି ବୋଧେ ଆପଣ ଗୋଲ ବାଇଗଣ ଟିକେ ଭଲ କ୍ୱାଲିଟି ବାଇଗଣ 100 ରୁପିସ୍।
ବାବା, ସେ ବର୍ତ୍ତମାନ ଦଶହରା ଟାଇମ୍ରେ ବନ୍ଧୁବାନ୍ଧବ ଘରେ ସବୁ ସାଧାର କାର୍ଯ୍ୟକ୍ରମ, ତା ଉପରେ ପରିବା ଦର ଯେଉଁଭଳି ଭାବରେ ବେଲଗାମ ହେଉଛି, ଏଇଟା ଖାଉଟିଙ୍କ ଉପରେ କେତେ ପ୍ରଭାବ ପଡ଼ୁଛି?
ମାର୍କେଟ ପ୍ରାଇସ୍ ନେଇକରି ଆଜ୍ଞା ଖାଉଟି ଉପରେ ପଡ଼ିବ, ପ୍ଲସ୍ ଯାନବାହନ ପଡ଼ିବ, ଟ୍ୟାକ୍ସେସ୍ ଉପରେ ପଡ଼ିବ, ସେ କିଛି ମନା ନାହିଁ। କଥା ହେଉଛି କ'ଣ, ପଡ଼ୁଛି, ପଡ଼ୁନି କେମିତି? ଦେଖନ୍ତୁ, ଆମ ଏଇ ଯେଉଁ କ୍ୟାପିଟାଲ ହାଟରେ ଆପଣ ବୁଲୁଛନ୍ତି, ଏଠି ଦେଖିବେ ବିଭିନ୍ନ ଟାଇପ୍ର ପରିବା ଆସୁଛି। ଆପଣ ଯେଉଁଟା ମନେକର ସବୁ ପରିବା, ବାଇଗଣଟା 100 ଟଙ୍କା ନୁହଁ, କିଛି ବାଇଗଣ ଥିବ 40 ଟଙ୍କା ଥିବ, କିଛି ଆମର 30 ଟଙ୍କା ଥିବ। କାରଣ କ୍ୱାଲିଟି ଆଉ ଭିତରେ ଫରକ ଆସୁଛି। କ୍ୱାଲିଟି ଟିକେ ମେଣ୍ଟେନ୍ କରି ଚାଲିଛି।
ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଦଶହରା ସମୟରେ ଚାଲିଛି, ଏ ଦଶହରା ପାର୍ବଣ ସମୟରେ ସବୁଠି ପରିବା ଉପରେ ହିଁ ମାଡ଼, ସବୁଠୁ ସର୍ବାଧିକ ପରିବା ଉପରେ ମାଡ଼ ହୋଇଥାଏ। ଏ ପରିବାକୁ ନେଇକି ବର୍ତ୍ତମାନ ଯେଉଁଭଳି ଭାବେ ଦରଦାମ ବୃଦ୍ଧି ପାଉଛି, ତାହା ସାଧାରଣ ଖାଉଟି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ୁଛି। ଦେଖିବା ପୂର୍ବରୁ ଯଦି ସରକାର ଚାଷୀମାନଙ୍କୁ ଉପଯୁକ୍ତ ପ୍ରୋତ୍ସାହିତ କରନ୍ତେ, ନିଶ୍ଚିତ ରୂପରେ ଏଇ ଯେଉଁ ପରିବା ଦରଦାମ ଉପରେ ଲଗାମ ରାଖିପାରନ୍ତା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ସହିତ ବିଷ୍ଣୁ ଶ୍ରୀ, ସୂଚନା ଟିଭି।